ଘୋଡ଼ିର।
ଡାଣ୍ଡି ନମକ, ହଁ, ଡାଣ୍ଡି ବା।
ଭଲ ଏ ଓରିଜିନାଲ ମାଲଟା ଏଇଟା ଜାହାଜର।
ପୁରା। ଛନଛନ।
କଣ ଲାଗୁଛି?
ପୁରା ଛନଛନ, ମନ ପୁରା ଛନଛନ।
ମାନେ
ମନ ସଫା ଥିଲେ ପିଆଜଟା ବି କୁକୁଡ଼ା ଭଳିଆ ଲାଗିବ।
ଭାଇ, ରାଇଟ୍, ଯାହା କହିଲ ଭାଇ। ଆର୍ମଷ୍ଟ୍ରଙ୍ଗ ଜିମ୍ ତରଫରୁ ଗୋଟେ ଫିଷ୍ଟର ଆୟୋଜନ ହେଇଛି ଆଜି। ଫୁଲ୍ ଘୋ ଘା ହେବ। ଦେଖନ୍ତୁ କେମିତି କ'ଣ ଲାଗୁଛି ଫିଷ୍ଟଟା। ମେମ୍ବର ପୁରା ମାନେ ଫୁଲ୍ ଧମାଲ ମଚେଇଲେଣି ମେମ୍ବର ମାନେ। ଚାଲନ୍ତୁ ଦେଖିବା। ଫିଷ୍ଟଟା କେମିତି ଲାଗିବ କୁହ?
ଚାଙ୍ଗା ଫିଷ୍ଟ।
ଚାଙ୍ଗା ଫିଷ୍ଟ ତ?
ବଢ଼ିଆ ହେଇଛି।
ଆଜି ଫୁଲ୍ ଘୋ ଘା କରିବେ ତ?
ଘୋଗା।
ଓକେ ଭାଇ। ଭାଇମାନେ ସବୁ ପକୋଡ଼ା ଷ୍ଟାର୍ଟ କଲେଣି। ପକୋଡ଼ା ଚିନୁ, ଟିକେ ପକୋଡ଼ା ଲୁକ୍ଟା ଦେଖେଇବ କେମିତି ଆମ ଭିଉଅର୍ସ ମାନଙ୍କୁ। ୱାଓ, ରେଡି ପୁରା ବୋନଲେସ୍ ପିସ୍, ପୁରା 25 ଗ୍ରାମ ପ୍ରୋଟିନ୍ ସହିତ ପକୋଡ଼ା। ଦୀପ ଭାଇ, ପୁରା 25 ଗ୍ରାମ ପ୍ରୋଟିନ୍ ସହିତ ପକୋଡ଼ା ମିଳୁଛି ଜିମ୍ରେ। ଆସନ୍ତୁ, ଖାଇଯାଆନ୍ତୁ, ମାଡ଼ି ଆସନ୍ତୁ। ପୁରା we protein. ବଲି, କ'ଣ ଟେଷ୍ଟ କ'ଣ କେମିତି କ'ଣ ଅଛି?
ନଙ୍ଗା ହେଇନି।
ନଙ୍ଗା ଲାଗୁଛି ତ? ଦୀପ ଭାଇ, ପକୋଡ଼ା ସେ ରିଏଲି ଟେଷ୍ଟ କେମିତିଆ ଭାଇ? ଦାସି ଭାଇ, ପକୋଡ଼ା କ'ଣ ଜଳୁଛି? ଯାହା ହଉ।
ଲିଭିରେ ପକୋଡ଼ା ମାଳ।
ହାପି, ଟେଷ୍ଟ ଫେଷ୍ଟ ସବୁ ଠିକ୍ ଠାକ୍ ଲାଗୁଛି ତ ଭାଇ? ହଁ, ସବୁ ଠାକୁରଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ହେଇଯିବ। ଜୟ ଜଗନ୍ନାଥ ଭାଇ। ବରଦା ଭାଇ ଏଠି ଭାତ ରୋଷେଇ କରିବାରେ ଲାଗିଛନ୍ତି। ଦେଖନ୍ତୁ, ଆମର ଏଇଟା ପୁରା ମାନେ କାଠ ଚୁଲାରେ ମାନେ ଭାତଟି ହେଉଛି। କ'ଣ ପାଇଁ ଜାଣିଛନ୍ତି? ମାନେ ଆ ଟେଷ୍ଟ ଗୋଟେ ମାନେ ନିଆରା। ଆପଣ ଗ୍ୟାସ୍ ଚୁଲାରେ କରିବେ ଆଉ କାଠ ଚୁଲାରେ କରିବେ, ମାନେ ଆପଣଙ୍କର ମାନେ ସ୍ୱାଦଟା ଟିକେ ନାକୁ ଅଲଗା ଅଲଗା ପ୍ରକାରରେ ଟିକେ ଲାଗିବ ନା? ବରଦାଇ, ଠିକ୍ କହିଲି କି ନାହିଁ? ରେଡ଼ି ଭାଇ, ଲାଗୁଛି ପୁରା ମୋବାଇଲ ଖାଇବା ସାଙ୍ଗରେ ମସ୍ତି ଠିକ୍ ଠାକ୍ ଲାଗୁଛି ତ? ମାନେ ଗୋଟେ ଏକତ୍ରିତ ହେଇଛି ଗୋଟେ ଜାଗାରେ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ଯାହା ହଉ ଭାଇ। ଭାଇଙ୍କ ପାଖକୁ ଯିବା। ଭାଇ, ମାନେ ଟେଷ୍ଟ କେମିତି କ'ଣ ଲାଗୁଛି ପକୋଡ଼ାର? ଠିକ୍ ଅଛି। ଆଉ ମାନେ ଯେତିକି ହେବା କଥା ପୁରା ଚଳିବ। ଠିକ୍ ଅଛି ଭାଇ। ଆପଣ ଭାଇ ଖୁସି ତ? ଗୋଟେ ମାନେ ଗେଟ୍ ଟୁଗେଦର ଭଳିଆ ହେଉଛି।
ଭଲ ଅଛି, କିନ୍ତୁ ଗୋଟେ ଦୁଃଖ ରହିଗଲା।
କ'ଣ କହୁନାହାନ୍ତି?
ଆମର ପ୍ରୋଟିନ ଚକ୍କରେ ଏତେ ଗୁଡ଼ା କୁକୁଡ଼ା ମରିଗଲେ।
ପ୍ରୋଟିନ୍ ଚକ୍କରେ।
ଆରେ ନଉନା।
ସକ୍ସେସ୍ ହେଇଛି ଆମର ପୁରା ଫୁଲ୍ ଘାଣ୍ଟି ଦେଲେ। ବଡ଼ ଭାଇ ଅଛନ୍ତି, ଦାଦା ବି ଅଛନ୍ତି, ଆମର ଆଉ ଜଣେ ଭାଇ ବି ବସିଛନ୍ତି। ଆଉ ବଡ଼ ଭାଇଙ୍କ ଦ୍ୱାରା ଆମର ଫିଷ୍ଟଟା ମାନେ ବହୁତ ଆମ ଦାଦାଙ୍କ ସାଙ୍ଗ। ହଁ ଭାଇ, ଆପଣଙ୍କ ନାଁଟା କ'ଣ? ଟୁନା ଦାଦା। ଟୁନା ଦାଦା ନଥିଲେ ବି ଆମର କିଛି ଆଜି ହେଇପାରିନଥାନ୍ତା। ପୁରା ଆଗେଇ ଚାଲିଲେ ଟୁନା ଦାଦା, ବହୁତ ଖୁସି ଲାଗିଲା। ଆମର ଆସିକି ପହଞ୍ଚିଗଲେ, କିନ୍ତୁ ବହୁତ ଡେରିରେ ଆସିଲେ। କହିଥିଲେ ଜଲ୍ଦି ଆସିବା ପାଇଁ।
ମୁଁ ଆସିକି 6ଟା ବେଳେ ଆସିଲି ନା ନାହିଁ?
ତାହେଲେ ଆମ ଆଗରୁ ଆସିଥିଲ ଭାଇ, କ୍ଷମା ଚାହୁଁଛି।
ହେଲା ଯେମିତି ମାରିକି ଗଲି ଆଉ।
ତାହେଲେ ଭାଇ, ପକୋଡ଼ାଟା ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଏଇ ତ ବାହାରିବ ନିଆଁରୁ ଆଉ। ଦୀପ ଭାଇ, ମନୋଜ ଭାଇ ଆସିଗଲେଣି। ପୁରା ଅଲଗା ପ୍ରକାର ଲୁକ୍ ମନୋଜ ଭାଇର ଆଜି, ଦେଖିଦିଅନ୍ତୁ। ଅଲଗା ପ୍ରକାର। ଦି ଭାଇ ପୁରା ରହିଯାଇଥିଲେ, ଶିକା ଶିକି ହେଇକି ଆସିଲେ। ମୁଁ ଭାବୁଛି ପକୋଡ଼ା ଟିକେ ଭାଇ ମନୋଜ ଭାଇ ଆଗେ ଟେଷ୍ଟ କରିଦିଅ, କେମିତି କ'ଣ ଲାଗୁଛି। ବିବେକ, ଚାଙ୍ଗା ହେଇଛି, ମାନେ ସମସ୍ତଙ୍କର ମାନେ ରିଭ୍ୟୁ ବଢ଼ିଆ। ଭାଇ, କେମିତି କ'ଣ?
ଟେଷ୍ଟ ମସ୍ତ ହେଇଛି।
ମସ୍ତ ଟେଷ୍ଟ ତ ଭାଇ, ଯାହା ହଉ ଭାଇ, ବହୁତ ଟେଷ୍ଟ ଲାଗୁଛି ପକୋଡ଼ାଟା।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୁଁ ଭାବିନଥିଲି ଆମ ଜିମ୍ର ଫିସ୍ଟା ଏତେ ସୁନ୍ଦର ହେବ ବୋଲି। ଯାହାର ସଫା ମନ ଥିବ ନା, ତା ପାଖରେ ଖାଦ୍ୟ ବି ଭଲ ହେବ। ଭଗବାନ କ'ଣ ଜାଣିନାହାନ୍ତି କିଏ କ'ଣ କେତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛି? ଯାହା ମନ ସଫା ଥିବ, ତା ଖାଦ୍ୟ ବି ନିଶ୍ଚିତ ସଫା ହେବ। ବହୁତ ଟେଷ୍ଟ।
ମନ ସଫା ଥିଲେ ପିଆଜଟା ବି କୁକୁଡ଼ା ଭଳିଆ ଲାଗିବ।
ଭାଇ, ରାଇଟ୍, ଯାହା କହିଲ ଭାଇ, ଏ ପୁରା ପରଫେକ୍ଟ। ଏଇ କଥାଟା ମାନେ ମନକୁ ପୁରା।
ପାଇପ୍ ଥଣ୍ଡା ହେଇଯାଇଛି। ଏବେ ବାଲାନେ ସ୍ପ୍ରେ କଲା, ପାଇପ୍ ବରଫ ହେଇଗଲାଣି ମାଲ ଗୁଡ଼ାକ।
ଗ୍ୟାସଟା ବସିଗଲାଣି।
ସେଇଭଳିଆ ହଉନି, ସେଇ ଜିନିଷ ହେଲା ସେଇ ପିନ୍ ଫିନ୍ ଜିନିଷ।
ଆପଣ ଆମର ରାଇସ୍ଟା ବସିଛି।
ଆଉ ଲେଟ୍ ଗୋଟେ ଭଲ ଲାଗିବ, ଆଉ ଲେଟ୍ ହେଲା ଗୋଟେ ମନ ରହିବ ଲେଟ୍ ହେଲା।
ଲେଟ୍ ମାନେ କଣ, ସବୁ ତରକାରୀ ହେଲା ଭିତରେ ଭାତ ହେଇକି ଥୁଆ ହେଇଛି।
ପକୋଡ଼ା ହେଲା ଏଇଟା।
ଭାଇ, ଭାତ ଯାଉ ହେଇଯିବ ଭଲ। ପୁରା ସେଇପଟୁ ଢାଳ, ସେଇପଟୁ ଢାଳ, ତଳକୁ ତଳକୁ କର।
ରାଇସ୍ ହେଇଗଲାଣି ଆମର।
ହଁ ଭାଇ, ରାଇସ୍।
ରାଇସ୍ ହେଇଗଲାଣି, ରାଇସ୍ ରେଡ଼ି ହେଇଗଲାଣି ଆମର। ସମସ୍ତେ ଆମେ ଲାଗିଛୁ।
ଏଇଟା କିମା କରିଛି ଜାଣିଛୁ, ଭାଜି।
ତାତି ନେଇ ମୋ ଧର ବାହାରେ ଡ୍ୟାମେଜ ଧରିକି ପିଣ୍ଡି। ଛଣା ଜାଲି ନହେଲେ ହବନି। ଦିଅ, ତଳଟା ସେପଟ ପାଇବନି ବା।
କଣ ପାଇବନି?
ଗାଳିବାଟା ଇଏ ପାଇବ, ନିଆଁ ପାଇବନି, ଏପଟ ପାଇଯିବ।
ଭାଇ, ସେ ଆଗେ ଫୁଟିଯାଉ ଆଗେ।
ଆଉ କିଛି ନାହିଁ, ଏଟା ଅଖା ଗୁଡାକ ଅଛି।
କଣ କହୁଛୁ, କଣ କହୁଛୁ?
ଦେଖିପାରୁଥିବେ, ଆମ ଭାଇ ବହୁତ କଷ୍ଟ କରୁଛନ୍ତି। ଆମର ଏପଟେ ଅଧା ପକୋଡ଼ା ହେଇଥିଲା, ଲାଗିଲା କାଠ ଚୁଲାରେ।
ଆରେ ଜାଳ ତ ଜାଳ, ମାନେ ମୁହଁ ଧୋଇଛ ଠିକ ତ, ସେଇଥିପାଇଁ ଜଳିଲା। ମୁହଁ ନ ଧୋଇଲେ ଜଳିଥାନ୍ତା। ଦିଟା ଫୁଙ୍କାରେ ବଡ଼ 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 ଠାକୁର ଫୁଙ୍କି ଫୁଙ୍କି ଭାଙ୍ଗିଦେଲେ।
ଆଉ ଦେଖ, ଇଏ ଧୁଆ ଧୁଇକି ରେଡି ହେଲାଣି, ସେଠି ପିଆଜ ଫିଆଜ ରେଡି ହେଇଯିବ।
ପିଆଜ କଟା ହେଇନି ତମ ଡାଇରେକ୍ଟ ପକଉନା ଏଥିରେ ଚିକେନ ଧୋଇକି ଖାଲି ଖାଲି ପତ୍ର ପତ୍ର ଯୋଉ ପର ଦେଖି ଗୋଟାଟା ଗୋଟାଟା କରିବ।
ଟିକେ ଟିକେ ଭିଡ଼ିଓ କଲ, ସର୍ଟ ନେଲ। ଗଲା ଗଲା, ରେଡି ରେଡି ରେଡି। କିଛି କୁହ।
କିଛି କୁହ।
ଗଳି ପଡ଼ିଲା ଗୋଟେ।
ଏଇଟା ପିଆଜଟା କ'ଣ ପାଇଁ କଟା ହେଉଛି?
ପିଆଜଟା ଚିକେନ କଷା ହବ ବୋଲି।
ଚିକେନ କଷା ହବ।
ବାହାରୁ ଆଖି, ନାକ ଆଉ ଯୋଉଠୁ ବାହାରିବା କଥା ସବୁଆଡୁ ବାହାରୁଛି।
ଆଉ କେମିତି ଲାଗୁଛି ଭାଇ ପିଆଜ କାଟିକି? କେବେ କାଟିଛନ୍ତି ନା ଏଇଟା ପ୍ରଥମ ଥର?
ନା ନା, ମୁଁ କାଟେ ନା, କିନ୍ତୁ ଏତେ ବଡ଼ ଆମାଉଣ୍ଟରେ ମୁଁ କାଟେନି। ଏଇଟା ପ୍ରଥମ ଥର ପାଇଁ ଅପରଚୁନିଟି ମିଳୁଛି, କାଟିବା କଥା ଆଉ।
ଭାଇ କାଟୁଛନ୍ତି ଆମର 30 ପିଲାଙ୍କ ପାଇଁ, ମାନେ ଚିକେନ କଷା ହବ, ପିଆଜ କଟା ଚାଲିଛି।
ମଝିରେ ମଝିରେ ଗଳି ପଡୁଛି।
ଗଳି ପଡୁଛି।
ଆଡଜଷ୍ଟ କରିବାକୁ ପଡୁଛି।
ଆଡଜଷ୍ଟ କରିବାକୁ ପଡୁଛି, ଅଭ୍ୟାସ ନାହିଁ।
ବୁଲେଇ ଦବ, ସବୁଆଡ଼େ ବୁଲେଇ ଦିଅ, ଏଇ ଆଖପାଖ ସବୁ ପିଆଜ ବୁଲେଇ ଦିଅ।
ଏଟା ଆମର କଚମ୍ବର ପାଇଁ କାକୁଡ଼ି ଆସିଛି, ବିଲାତି। Rice ready. ହେଲା, ରେଡି। କଟକ ବ୍ଲଗ ଆଜି ଚିକେନ ସଫା କରୁଛନ୍ତି।
କହିବ।
ହଁ, ଓକେ।
ଦେଖ ଭାଇ।
ଆଉ ଟିକେ ପକା, ଆଉ ପକା, ପକା, ଆଉ ଟିକେ ପକା। ସବୁଜା ପକା, ସବୁଜା ପକା, ପକେଇ ଦିଅ ସବୁ, ପକଉ ନା।
ତଳ ବାଲି ଲାଗିଥିବ, ଦେଖି ପକା, ହାତରେ ପକେଇ ଦିଅ।
ଯେତିକି ହାତରେ ଆସିବ ଆସିବ ଆଉ।
ତଳ ବାଲି।
ଭାଇ, ବାଲି ଲାଗିବ, ଭାଇ, ବାଲି ଲାଗିବ। ଫୋପାଡ଼ି ଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଫୋପାଡ଼ି ଥାଉ, ଥାଉ, ଛାଡ଼ିଦିଅ। ରସୁଣ ମାର, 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 ମାର। ରସୁଣ ଯେତେ ମାରିବ। ସବୁଜା ପକେଇବନି।
ହଁ, ସବୁଜା ପକାନି ମୁଁ।
ଏଇଟା କହୁଛ ଭାଇ, କାହା କଥା କହିଲ?
ମାର ବୋଲି ତମ ସବୁଜା ପକେଇଦବ ନା?
ଏତିକି?
ଥାଉ, ମାର। ଅଦାଠୁ ରସୁଣ ଅଧିକ ଟିକେ ପକେଇବ।
ହଁ, ରସୁଣ ଟିକେ ଥାଉ ଥାଉ।
ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଠିକ୍ ଅଛି।
ଛାଡ଼ିଦିଅ। ଆଉ ଆସ, ପିଆଜ ଛାଡ଼।
ଲଙ୍କା, ହଳଦୀ।
ପିଆଜ, ତେଲ, ତେଲ, ତେଲ ବି ଟିକେ ଆଣ ଭାଇ, ଟିକେ ତେଲ ନେଇ ଆସ। ଗରମ ମସଲା ପକାଅ ଏଇଟା। ବଳି।
ଚିକେନ କଷା ପ୍ରିପାରେସନ୍ ଚାଲିଛି।
ଆଳୁ ଗୁରା କାଟିଦବ ନା, ଗୋଟା ଗୋଟା ପିସ୍ କାଟିବ ଫାଳେ।
ଆପଣ ଦେଖିପାରୁଥିବେ।
ଅଧା ପକେଇବି।
ଅଧା।
ହଁ, ଥାଉ।
ଥାଉ। ହଳଦୀ। ଅଦା ପକେଇବ। ଆଉ ଦିଅ। ଥାଉ। ଏ ଅଦା ପକେଇବ, ଲଙ୍କାଟା।
କଞ୍ଚା ଲଙ୍କା ଅଛି ବା ଭାଇ?
ହଁ, ଶୁଖିଲା ଅଛି। କଞ୍ଚା ପଡ଼ିବ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ପଡ଼ିବ ନା?
ହଁ, ଅଲଗା ପଡ଼ିବ।
ତେଲ ଫେଲ ପକେଇବ ନା ଇଏ?
କ'ଣ ଡାଇରେକ୍ଟ ମ୍ୟାରିନେଟ୍ ହେଉଛି ବା?
ଡାଇରେକ୍ଟ କାମ ଇଏ ପୁରା।
ଡାଇରେକ୍ଟ ମ୍ୟାରିନେଟ୍ ହେଉଛି।
ଇଏ ଘୋଡ଼ା ଘୋଡ଼ି ହେଇଯିବ,
ଏ କାମ ସହଜ କାମ ନା।
କାଟି ଦିଅ ଏଇଟା।
ହେଲା।
ଏ ଭାଇ, ଇଆଡ଼େ ଟିକେ କରିବ ହେଲା, ସିଆଡ଼େ ତାଙ୍କ ଆଡ଼ୁ ଟିକେ।
କରିଦେଇଛି।
ଗୀତ ଗାଉଛନ୍ତି ଅଲଗା ଟାଇପର।
ହଁ, ଆରେ।
ଏଇଟା ଟିକେ, ଏଇଟା ପକାଅ। ହଁ, ଇଏ ଗୋଟା ଗରମ ମସଲା ନା?
ହଁ।
ତା ଟେଷ୍ଟ ଗୋଟେ ଅଲଗା ଆଉ।
ଚିକେନ ମସଲା ଟିକେ, ଚିକେନ ମସଲା ଟିକେ।
ଚିକେନ ମସଲା।
ଚିକେନ ମସଲା, କଞ୍ଚା ଲଙ୍କା ଆଣ। ଅଣ୍ଡା, ଅଣ୍ଡା ଆଣ, ଅଣ୍ଡା ଆଣ, ଅଣ୍ଡା ଦିଅ। ହଁ, ଦିଅ, ଆଣ ଅଣ୍ଡା। ଆଣ ତମେ ଗୋଟିଏ କଣ ଭାଙ୍ଗି ପଡ଼ିବ।
ଅଣ୍ଡା କୁଆଡ଼େ ଉଡ଼ିଯିବ।
ଭାଙ୍ଗି ପକା।
ଦେଖନ୍ତୁ, ପୁରା ୟୁନିକ୍ ଆଇଟମ୍, ପୁରା ରସାଳା ଭଳିଆ ଲାଗିବ।
ଧୀରେ ଧୀରେ ଖୋଳ ପଡ଼ିବ।
ଏଇଟା ଭିଡ଼ିଓ କରିବା କଥା, ସ୍ପେଶାଲି ଭାଇକି କହିବା କଥା, ଧନ୍ୟବାଦ।
ମାନେ ଗୋଟେ ୟୁନିକ୍ ଆଇଟମ୍, ଅଣ୍ଡା ପଡ଼ିକି ହବ ଏଇଟା ପୁରା।
ଚିକେନ କଷା।
ଚିକେନ କଷା।
ଅଣ୍ଡା ମାଡ଼।
ଅଣ୍ଡା ମାଡ଼।
ମେନ୍ ଭାଇ ଯିଏ କହିଛନ୍ତି ତାଙ୍କ ନାଁ କଣ?
ଓ, ଦୀପୁ ଭାଇ।
ଆମର ଏଟା ଦୀପୁ ଭାଇଙ୍କର ରେସିପି।
ଅଦା
ଭାଇ, ଫେଣ୍ଟି।
ନା, ହଁ, ଭେଣ୍ଡି ଖାଲି ଲୁଣ ଟିକେ।
ଲୁଣ ଟିକେ ଦିଅ।
ଲୁଣ ଆଉ ଟିକେ, ପିଆଜ ନେଇ ଆସ, ସେତିକି ପିଆଜ ନେଇ ଆସ, ସେତିକି ପିଆଜ ନେଇ ଆସ।
ଆରେ, ଲୁଣ ନା ସର୍ଫ ଏଇଟା? ଲୁଣ ବା ଏଇଟା ଘଡ଼ିର।
ଦାଣ୍ଡି ନମକ, ହଁ, ଦାଣ୍ଡି ବା।
ଭଲ ଏ ଅରିଜିନାଲ ମାଲଟା ଏଇଟା ଜାହାଜର ତ। ଆଉ ଲୁଣ ବା ଏଇଟା ଅରିଜିନାଲଟା।
ହ୍ୟାଲୋ।
ହଁ, ରେଡି ରେଡି।
ଥାଉ ଥାଉ ଥାଉ, ଆଉ ଦିଅନି, ଆଉ ଦିଅନି, ଦିଅନି, ଦିଅନି।
ବନ୍ଦ ହେଇଗଲାଣି।
ଗୋଳା ହବ ତ?
ଦି ହାତରେ ପକେଇ ରାମ୍ପ।
ହଁ।
10ଟା, 10:30।
ତଳ ଉପର କର, ତଳ ଉପର କର, ତଳ ଉପର, ଯେତେ ତଳ ଉପର କର।
ଆମର ମ୍ୟାରିନେଟ୍ ଚାଲିଲା କାମ।
ପୁରା ତଳୁ ଆଣ ଭିତରୁ।
ଫେଣ୍ଟି ଦବା।
ଲଗାଇ ତଳୁ ଉପରକୁ ଆଣ।
ହଁ।
ମାଲଟା ଉପରକୁ ଆଣ।
ଏଇ ତ।
ହଁ, ପୁରା ତଳୁ ଉପରକୁ ଆଣ।
ଭାଇ, ଏଇ ମହଲ ଗୋଟେ ଗୀତ ଗୋଟେ ହଉ।
ଅଭିଜ୍ଞତା।
ପିଆଜ ଥାଉ।
तुझको चाहेगा दिल।
ସେ ପିଆଜ ଥାଉ। ପିଆଜ ଯଦି କାଟି ଦେଇଦିଅ।
तुझे ही बेचैनियों में पाएगा दिल, साथी रे साथी रे मर के भी तुझको चाहेगा दिल, तुझे ही बेचैनियों में पाएगा दिल।
ଆଳୁ କାଟ।
ଭାଇ ଆମର ବସିଛନ୍ତି, ପକୋଡ଼ା ଖାଉଛନ୍ତି, ତାପରେ ଖାଇବେ ଚିକେନ ତରକାରୀ କି ବାଲାମି ଉଷୁନା। ଛୋଟ ଭାଇ, କେମିତି କ'ଣ ଟେଷ୍ଟ କୁହ?
ଭାଇ, ମସ୍ତ।
ମସ୍ତ ଲାଗୁଛି ତ ଭାଇ? ଯାହା ହଉ ଭାଇ। ଚିକେନ ବସିଲାଣି ଆମର।
ଆଣ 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 ଆଣ।
ନା, ଖସି ହେଇଯିବ।
ଭାଇ, ମୁଁ ଖସେଇ ଜାଣିଥିଲି ବା। ଟିକେ ଆଗକୁ ପେଲ, ଆଗକୁ ପେଲ, ଟିକେ ଆଗକୁ ପେଲ, ଏଟାକୁ କ୍ଲୋଜ୍ କର ଟିକେ।
ଚିକେନ ବସିବ ଏଇକା ପୁରା ଘାଉ ଘାଉ ପୁରା। ଭାଇ, ଅଲରେଡ଼ି ଆମର ଚିକେନ ତରକାରୀ ରେଡ଼ି ହେଇଯାଇଛି। ଛୋଟ ଭାଇ, ଟିକେ ଚିକେନ ତରକାରୀଟା ଦେଖାଅ କେମିତି କ'ଣ ଭାଇ।
ଇଏ ହେଲା ସ୍ପେଶାଲ।
ଇଏ ସ୍ପେଶାଲ। ଯାହା ହଉ, ମାନେ ମାନିବାକୁ ପଡ଼ିବ ସମସ୍ତଙ୍କ ସହଯୋଗରେ, ଖାସ କରି ଦୀପୁ ଭାଇଙ୍କର ଗୋଟେ ଆଇଡ଼ିଆରେ ଏଇଠି ଚିକେନ ଛନଛନ। ଏଇଟା ହେଉଛି ଛନଛନ ଚିକେନ ଆଜ୍ଞା। ଗୋଟାଏ ଡିସ୍ରେ ପିଆଜ ସହିତ ସବୁ ମିକ୍ସ ହେଇକି ତରକାରୀଟା ହେଇଛି, ମାନେ ନୂଆ ଛନ ଛନ ଚିକେନ ହେଇଛି, ଦେଖନ୍ତୁ, ଗୋଟେ ଅଲଗା ପ୍ରକାର। ମାନିବାକୁ ପଡ଼ିବ ତମ ଛନ ଛନ ଚିକେନ ସକାଶେ ଆଉ ତମ ସହଯୋଗ ସକାଶେ ଆଜି ମାନିବାକୁ ପଡ଼ିବ ଆଜ୍ଞା। ଆଉ ଗୋଟେ ମୋ ବଡ଼ ଭାଇ ସଂଗ୍ରାମ ଭାଇ, ତମର ବହୁତ ସହଯୋଗ ରହିଲା, ମାନେ ବହୁତ ମାନେ ଖୁସି ଲାଗିଲା। ସଂଗ୍ରାମ ଭାଇ, ବହୁତ ବହୁତ ଧନ୍ୟବାଦ ସବୁ ଭାଇ ତରଫରୁ ମୁଁ କହିଲି ଭାଇ।
ଇଏ ଆମର ଦୁଇଟା ହଁ, ସିଏ ହେଇଗଲା, ସିଏ ପ୍ରତିଷ୍ଠା ହେଇଗଲା।
ଭାଇ।
2 ପିସ୍ ଚିକେନ୍ ଝୋଳ, ଆଉ କିଛି ଦରକାର ନାହିଁ।
ଏତେ କଣ ଖାଇବ?
ନା, ମୁଁ ଖାଇବିନି ବେଶୀ, ପରେ ଗ୍ୟାସ୍ ହେଇଗଲାଣି।
ଆରେ ଉଠଉନୁ ଏଇ।
କ'ଣ ଲାଗୁଛି?
ପୁରା ଛନ ଛନ, ମନ ପୁରା ଛନ ଛନ।
ମାନେ ପୁରା ଧନ୍ୟବାଦ ଦେବା ପୁରା ଛନଛନ ଚିକେନର ମାନେ ଭୟଙ୍କର, ମାନେ ଦୀପୁ ଭାଇ ସକାଶେ ଛନଛନ ଚିକେନ ଆମର ରେଡ଼ି ହେଇପାରିଛି।
ଭୟଙ୍କର।
ଦେଖନ୍ତୁ, ଛନଛନ ଚିକେନରେ ଆମର ଦହିର କେମିତି ଲେୟାର ପଡ଼ିଛି ଦେଖନ୍ତୁ। ପୁରା ଚିକେନ ଉପରେ ଦହିର, ମାନେ ଯେଉଁଟା କୁହନ୍ତି ବହଳ ଦହି, ତା ଲେୟାରଟା ଏମିତି ପକା ହେଇଛି। ଓ ଦୀପୁ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ତେଲ ଟୋଟାଲ ଦିଆହେଇନି।
କିନ୍ତୁ ବଢ଼ିଆ ହେଇଛି।
ପୁଣି ଦୀପୁ ଭାଇ ତେଲ ବି ଦେଇନାହାନ୍ତି ଛନଛନ ଚିକେନ। ଭାଇ, ପୁରା ମାନେ ଜିମ୍ ପିଲାମାନଙ୍କ ପାଇଁ ଭାଇ ବେଷ୍ଟ, ମାନେ 25 ଗ୍ରାମ ପ୍ରୋଟିନ୍ ସହିତ, ମାନେ ବିନା ତେଲ ଓ ପୁରା ବଏଲ୍ ଟାଇପ୍ର ଭାଇ।
Boil chicken କଷା ନା?
ହଉ, ସାଲାଡ଼।
ସାଲାଡ଼ ଦେଖିବା, ସାଲାଡ଼ ଲୁକ୍।
ଏଟା ଦେଶୀ କାକୁଡ଼ି 17,000 ରହିଛି। ଆଉ ଧଣିଆ ପତ୍ରଟା ହେଉଛି ଆମର ମେନ୍ ଜିନିଷ। ପିଆଜ, କଞ୍ଚା ଲଙ୍କା।
ଏଇଟା ଦେଶୀ କାକୁଡ଼ି ନା?
ଦେଶୀ କାକୁଡ଼ି। ଆଉ ଜାଣିଥିବ ତ, ଓଡ଼ିଶା ସାରା ଛୋଟ ବଜାର ଗୋଟାଏ ବଜାର ଆଉ।
ଗୋଟାଏ ବଜାର, ପୁରା ମାନିବାକୁ ପଡ଼ିବ। ଦୀପୁ, ଟେଷ୍ଟ କ'ଣ, କେମିତି କ'ଣ?
ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଯାହା କହିବ ଖୋଲିକି କହିବ ଭାଇ।
ଯାହା କହିବି ଖୋଲିକି କହିବି, ବହୁତ ଭଲ ହେଇଛି। ସମସ୍ତ ଏଫର୍ଟ ଫ୍ରୁଟଫୁଲ୍ ହେଲା, ସମସ୍ତେ ଭଲରେ ଖାଇଲେ, ଭଲ ରନ୍ଧା ହେଲା, ସମସ୍ତେ ଏନ୍ଜୟ ବି କରୁଛନ୍ତି।
ହଁ, ଯାହା ହଉ।
ଚିକେନ ଖା।
ଭାଇ, ତମ ଛନଛନ ଚିକେନ କେମିତି କ'ଣ ଲାଗୁଛି?
ଛନଛନ ଚିକେନ ଜାଗାରେ ଛଟପଟ ଭାତ।
ଏ ଭାଇ ଆମର ଅଦା ରସୁଣ ପେଷ୍ଟ କରିକି ଆଣିକି ଦେଇଥିଲେ, ଆଉ ମାନେ ମୁଁ ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଉଛି ମୋ ସାନ ଭାଇକି। ଜ୍ୟୋତି, କେମିତି କ'ଣ ଲାଗୁଛି? ବଢ଼ିଆ ଲାଗୁଛି ତ? ଆଉ ମାନେ ଦଶିଆଇ କୁଆଡ଼େ ଗଲେ? ଦଶିଆଇ, ଦଶିଆଇ।
हाय भाई, कैसे हो सब?
ପୁରା ଓକେ ତ ବିବେକ?